ଚାଷ ଆମ ଅର୍ଥନୀତିର ଆତ୍ମା।
ନିର୍ବାଚନ ପୂର୍ବରୁ ସରକାର ପୁଣି ଖେଳିଲେ ଚାଷୀ କାର୍ଡ। ଖରିଫ ଚାଷ ପାଇଁ ସୁଧ ରିହାତି ପ୍ରଦାନ କଲେ ସରକାର। ମୁଣ୍ଡ ଉପରେ ସାଧାରଣ ନିର୍ବାଚନକୁ ଦେଖି ଚାଷୀଙ୍କୁ ଥୋପ। ଚାଷୀ ଭୋଟ ହାତରେ ରଖିବାକୁ ପୁଣି ଚଳାଇଲେ ଗୋଟି। ଖରିଫ ଚାଷ ପାଇଁ 441 କୋଟି 76 ଲକ୍ଷ ଟଙ୍କାର ସୁଧ ରିହାତି। ଦ୍ୱିତୀୟ ପର୍ଯ୍ୟାୟରେ ଏହି ସୁଧ ରାଶି ପ୍ରଦାନ ପରେ 2022-23 ବର୍ଷ ଲାଗି ମୋଟ 856 କୋଟି 99 ଲକ୍ଷ ଟଙ୍କାର ସୁଧ ରିହାତି ପ୍ରଦାନ କରିଛନ୍ତି ସରକାର। ସମସ୍ତ ସମବାୟ ବ୍ୟାଙ୍କ ଓ 2409ଟି ପ୍ରାଥମିକ କୃଷି ସମବାୟ ସମିତିକୁ ଏହି ସୁଧ ବାବଦ ଅର୍ଥ ଦିଆଯାଇଛି। ଏହାଦ୍ୱାରା 35 ଲକ୍ଷ ଚାଷୀ ଉପକୃତ ହେବେ। ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଏବଂ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 2% ସୁଧରେ ଋଣ ଯୋଗାଉଛି ସମବାୟ ବିଭାଗ। ଏହି ଅବସରରେ ଲୋକସେବା ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଚାଷୀଙ୍କୁ ବିନା ସୁଧରେ ଋଣ ଦେବାରେ ଓଡ଼ିଶା ପ୍ରଥମ ରାଜ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଖୁସିର କଥା, ଆଜି ଆମର ଚାଷୀ କ୍ରପ୍ ଲୋନ୍ ଉପରେ 400 କୋଟିର ଅଧିକ ଟଙ୍କା ସୁଧ ରିହାତି ପାଇଲେ।
ଚାଷୀଙ୍କ ପାଇଁ କୋଟି କୋଟି ଟଙ୍କାର ଋଣ ସହାୟତା ଦିଆଯାଉଛି। ତେବେ ପ୍ରକୃତ ଚାଷୀଙ୍କ ପାଖରେ ପହଞ୍ଚୁଛି ତ ଋଣ ଟଙ୍କା? ଇଏ ବାଲେଶ୍ୱର ସୋର ବ୍ଲକର ଚାଷୀ କରୁଣାକର ସେଠୀ କ୍ଷୁଦ୍ର ଚାଷୀ ଭାବେ 1.5ରୁ 2 ଏକର ଜମି ଚାଷ କରୁଛନ୍ତି। ତେବେ ଗରିବ ଚାଷୀ ହୋଇ ବି ତାଙ୍କ ପାଇଁ ସରକାରୀ ଋଣ ସୁବିଧା କି ସୁଧ ଛାଡ଼ର କିଛି ମାନେ ନାହିଁ। ଇଏ ଗଞ୍ଜାମ ବୁଗୁଡ଼ା ବ୍ଲକ ଗୌଡ଼ିଆ ବୋରଦା ପଞ୍ଚାୟତର ଚାଷୀ କମଳ ଲୋଚନ ସ୍ୱାଇଁ ଖରିଫ ଚାଷ ପାଇଁ ଧାର ଓ କରଜ ଆଣି ଚାଷ କରୁଛନ୍ତି। ତାଙ୍କ ଭଳି ପ୍ରକୃତ ଚାଷୀଙ୍କ ପାଇଁ ସରକାରୀ ଘୋଷଣାର ମୂଲ୍ୟ କିଛି ନାହିଁ ବୋଲି କ୍ଷୋଭର ସହ କୁହନ୍ତି କମଳ ଲୋଚନଙ୍କ ଭଳି ଅଞ୍ଚଳର ଆହୁରି ଅନେକ ଚାଷୀ। ସେମିତି ଭଦ୍ରକ ପାଞ୍ଚପଡ଼ା ଅଞ୍ଚଳର ଚାଷୀ ରାମକୃଷ୍ଣ ପଣ୍ଡା 12 ଏକର ଜମିରେ ଧାନ ଚାଷ କରିଛନ୍ତି। ତେଣୁ ତାଙ୍କୁ ଋଣ, ସୁଧ ଛାଡ଼ କି ଅନ୍ୟ ସରକାରୀ ସୁବିଧାର କାଣିଚାଏ ମଧ୍ୟ ଉପଲବ୍ଧ ହୋଇନଥିବା କ୍ଷୋଭର ସହ କୁହନ୍ତି।
ସରକାର ଖାଲି ଗୋଟେ ଡିକ୍ଲେୟାର କରିଦେଉଛନ୍ତି, ଆମେ 700 800 କୋଟି ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ଆମ ପାଖରେ ସାର୍ କିଛି ପହଞ୍ଚି ନାହିଁ କି ଆମେ କିଛି ସାହାଯ୍ୟ ପାଇନାହୁଁ। ଚାଷୀ ଆମେ କିଛି ସାହାଯ୍ୟ ପାଇନାହୁଁ ତ।
କୌଣସି ଫାଇଦା ପାଇବାର ଚାନ୍ସ ନାହିଁ କି ଶୁଣିବାର ଚାନ୍ସ ନାହିଁ। ସୁଧକୁ ପଇସା ଆଣୁଛୁ, ଫେରେ ତାକୁ ରିଟର୍ଣ୍ଣ କରିଦେଉଛୁ ଚାଷ କଲା ବାଦେ। ଆଉ ମୂଳରୁ କିଛି ପଇସାର ଟଙ୍କାଟେ ହେଲେ ପାଇବାର ଚାନ୍ସ ନାହିଁ।
ଚାଷୀଙ୍କୁ ଏଠି କୌଣସି ସ୍ୱାର୍ଥ ମିଳେ ନାହିଁ ଆଜ୍ଞା। ମୋ ଜିପିରେ ଆମେ ପାଖାପାଖି 100 ଜଣ ଚାଷୀ 400ରୁ 500 ଏକର ଜମି ଆମେ ଖରିଫ ଚାଷ କରୁଛୁ। ଚାଷୀଙ୍କ ପାଖରେ ମିଳେନି, କେବଳ କାଗଜପତ୍ରରେ ଆଉ ହୋର୍ଡ଼ିଂ, ବଡ଼ ବଡ଼ ହୋର୍ଡ଼ିଂ ମିଳେ, ଯେ କି ଚାଷୀ ଦେଖିକି ଖୁସି ହୁଅନ୍ତି ମିଳିବ ବୋଲି।
ଲୋକସେବା ଭବନରେ ଚାଷୀଙ୍କ ପାଇଁ ସୁବିଧା ଘୋଷଣା, ସେପଟେ ଗ୍ରାଉଣ୍ଡରେ ଚାଷୀଙ୍କ ସୁବିଧା ନ ପାଇ ଉଦ୍ବେଗ। ତେଣୁ ପ୍ରଶ୍ନ ଉଠୁଛି, ବାସ୍ତବରେ ଘୋଷଣାର ସଫଳ ରୂପାୟନ କେଉଁଠି ହେଉଛି? ବ୍ୟୁରୋ ରିପୋର୍ଟ, ଓଟିଭି।